ପୁରୀ ଜଗନ୍ନାଥ ମନ୍ଦିରର ଚାରିଗୋଟି ଦ୍ୱାର ଅଛି। ଚାରିଗୋଟି ଦ୍ୱାରର ଘଟଣାବଳୀ ବିଷୟରେ ଆସନ୍ତୁ ଜାଣିନେବା। ଚାରିଗୋଟି ଦ୍ୱାର ହେଲା: ଏକରେ ପୂର୍ବ ଦ୍ୱାର, ଦୁଇରେ ପଶ୍ଚିମ ଦ୍ୱାର, ତିନିରେ ଉତ୍ତର ଦ୍ୱାର, ଚାରିରେ ଦକ୍ଷିଣ ଦ୍ୱାର। ପୂର୍ବ ଦ୍ୱାର ବିଷୟରେ ଆସନ୍ତୁ ଜାଣିବା କିଛି ତଥ୍ୟ। ଶ୍ରୀମନ୍ଦିରର ପୂର୍ବ ପଟେ ଥିବା ଏହି ଦ୍ୱାରକୁ ସିଂହଦ୍ୱାର ବା ଧର୍ମଦ୍ୱାର ଭାବରେ ସୁଖ୍ୟାତ। ଦୁଇଟି ବିଶାଳକାୟ ସିଂହ ଏହି ଦ୍ୱାରର ରକ୍ଷକ ଅଛନ୍ତି। ଠିକ୍ ଦ୍ୱାର ସାମ୍ନାରେ ଶୋଭା ପାଉଛନ୍ତି ଅରୁଣ ସ୍ତମ୍ଭ। ଏହାର ଉତ୍ତରକୁ ବଡ଼ଛତା ମଠ ଓ ଛାଉଣି ମଠ ରହିଛି। ଆସନ୍ତୁ ଜାଣିବା ପଶ୍ଚିମ ଦ୍ୱାରର କିଛି ତଥ୍ୟ। ଶ୍ରୀମନ୍ଦିରର ପଶ୍ଚିମ ପଟେ ଥିବା ଏହି ଦ୍ୱାରର ନାମ ବ୍ୟାଘ୍ର ଦ୍ୱାର ଓ କାମଦ୍ୱାର। ଏହି ଦ୍ୱାରରେ ଦୁଇଟି ବିଶାଳକାୟ ବାଘ ଦୁଇ ପାଖରେ ଅଛନ୍ତି। ଏହାର ଦକ୍ଷିଣ ପଟେ ଚତୁର୍ଧାମ ଓ ବାମ ପଟେ କଣପଟ ହନୁମାନ ବିଦ୍ୟମାନ ଅଛନ୍ତି। ଏହି ଦ୍ୱାରରେ ବିରାଜିତ ହେଉଛନ୍ତି ଭାରତର ଚତୁର୍ଧାମର ଦେବତା ଶ୍ରୀ ରାମନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ବଦ୍ରିନାଥ ଓ ଶ୍ରୀ ଦ୍ୱାରିକାନାଥ। ମହାବିଷୁବ ସଂକ୍ରାନ୍ତି ଏଠାରେ ବିଶେଷ ଭାବେ ପାଳିତ ହୁଏ। ଏଠାରେ ମଧ୍ୟ ପ୍ରଭୁଙ୍କର ନିର୍ମାଲ୍ୟ ଖଳା ରହିଛି। ଆସନ୍ତୁ ତୃତୀୟରେ ଉତ୍ତର ଦ୍ୱାର ବିଷୟରେ କିଛି ତଥ୍ୟ ଜାଣିବା। ଶ୍ରୀମନ୍ଦିରର ଉତ୍ତର ପଟେ ଥିବା ଏହି ଦ୍ୱାରର ନାମ ହେଉଛି ହସ୍ତୀ ଦ୍ୱାର। ଏହାର ଭିତର ଗୁମଟରେ ବହୁ ସଂଖ୍ୟକ ଚେମେଣି ଥିବାରୁ ଲୋକଙ୍କ ତୁଣ୍ଡରେ ଏହା ଚେମେଣି ଦ୍ୱାର ଭାବରେ ପରିଚିତ। ଏହାର ପଶ୍ଚିମକୁ ଅଛନ୍ତି ତପସ୍ୱୀ ହନୁମାନ। ଆସନ୍ତୁ ଶେଷରେ ଦକ୍ଷିଣ ଦ୍ୱାର ବିଷୟରେ କିଛି ତଥ୍ୟ ଜାଣିବା। ଦକ୍ଷିଣ ଦ୍ୱାର ହେଉଛି ଅଶ୍ୱଦ୍ୱାର ବା ଅର୍ଥଦ୍ୱାର। ଦୁଇଟି ବିଶାଳକାୟ ଅଶ୍ୱ ଏହି ଦ୍ୱାରରେ ରକ୍ଷକ। ଏହାର ବାମ ପାଖରେ ଅଛନ୍ତି ବେଢ଼ାର ରକ୍ଷକ ହେଉଛନ୍ତି କାନପଣ ହନୁମାନ। ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସୁନିଦ୍ରାରେ ଆଘାତ ନ ହେବା ପାଇଁ ସେ ସମୁଦ୍ର ଗର୍ଜନକୁ ରୋକିଥାନ୍ତି।